ଛବି, ତାହେଲେ ତୁ କ'ଣ?
ନାନୀ, ତୁ ଆଉ ଆଲୋକଙ୍କୁ କିଡନାପ କରିନୁ ତ? ସତ କହ ନାନୀ, ତୁ ଆଉ ଆଲୋକଙ୍କୁ କିଡନାପ କରିନୁ ତ?
ହଁ ଛବି, ମୁଁ ହିଁ ଆଲୋକକୁ କିଡନାପ କରିଛି, ସେଇଟା ବି କେବଳ ତୋଠୁ ତାକୁ ଦୂରେଇକି ରଖିବା ପାଇଁ। କିନ୍ତୁ ତୁ ଏବେ ଯୋଉ କଣ୍ଡିସନରେ ଅଛୁ, ଏମିତି ସମୟରେ ମୁଁ ତତେ ସେ କଥାଟା କେବେ ବି କହିପାରିବିନି।
ନାନୀ କିଛି କହୁନି କାହିଁକି? ତାମାନେ କ'ଣ ମୁଁ ଯାହା ସନ୍ଦେହ କରୁଥିଲି ସେ କଥା ସତ? କ'ଣ ହେଲା ନାନୀ, ତୁ ଏମିତି ଚୁପ୍ କାହିଁକି ଅଛୁ? ତାମାନେ କ'ଣ ତୁ ହିଁ ଆଲୋକଙ୍କୁ କିଡନାପ କରୁଛୁ?
ନା ଛବି, ମୁଁ ଆଲୋକକୁ କିଡନାପ କରିନି। ଆରେ ମୁଁ ତ ଘରେ ଥିଲି, ଏଇ କାମଟି କେମିତି କରିଥାନ୍ତି? ହଁ, ଆଉ ତା ଛଡ଼ା ଯଦି ମୁଁ ଗୋଟେ ଏତେ ବଡ଼ ପ୍ଲାନ୍ କରୁଛି, ସେ ବିଷୟରେ ମୁଁ ତତେ ଆଗରୁ ଜଣେଇଥାନ୍ତି। ମତେ ଗୋଟେ କଥା କହ, ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମ ତତେ ନ ଜଣେଇକି କରିଛି କି?
ସତ କଥା, ନାନୀ ମତେ ନ ଜଣାଇ କେବେ ବି କୌଣସି କାମ କରିବନି।
ମୋ ମତରେ ଆମେ ଏବେ ଘରକୁ ଫେରିଗଲେ ଭଲ ହୁଅନ୍ତା।
ନା ନା, ମୁଁ ଏବେ ଘରକୁ ଯାଇପାରିବିନି। ଆଲୋକ ନ ମିଳିବା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ଦିବ୍ୟା, ତୁ ଆମ କଥା ବୁଝିବା ପାଇଁ ଚେଷ୍ଟା କର। ଏଠି ରହିଲେ କିଛି ଲାଭ ହବନି।
ତମେ ବୋଧେ ଏକଥା ଜାଣିନ ଯେ ଆଲୋକକୁ କିଡନାପ କରାଯାଇଛି ବୋଲି ଆମକୁ ଏକଥା ଜଣା ପଡ଼ିସାରିଛି। ଆଉ କିଡନାପର ମାନେ ତାକୁ ଛାଡ଼ିବା ବଦଳରେ 10 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି।
ଆଉ ତା ସହିତ ପୋଲିସକୁ ଇନଫର୍ମ କରିବା ପାଇଁ ବି ମନା କରିଛନ୍ତି। ସେଥିପାଇଁ ଆମେ ଏଇ କେସ୍ରେ ପୋଲିସକୁ ଇନଭଲ୍ଭ କରିପାରିବାନି। ଯଦି ପୋଲିସ ଏ କେସ୍ରେ ମୁଣ୍ଡ ଖେଳେଇବେ, ତାହେଲେ ଆଲୋକ ଜୀବନ ପ୍ରତି ବିପଦ ଆହୁରି ବଢିଯିବ।
ପ୍ଲାନ୍ଟା ତାହେଲେ ଠିକ୍ ଭାବରେ କାମ ଦେଇଛି। ଏବେ ଏମାନେ ପୋଲିସକୁ ଆଦୌ ଇନଭଲ୍ଭ କରିବେନି। ତାମାନେ ଏବେ ଆଲୋକକୁ ଛବିଠୁ ଦୂରେଇକି ରଖିବାରେ ଆଉ କୌଣସି ଅସୁବିଧା ହବନି। ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଦିବ୍ୟା, ଆମେ ଏଠୁ ଏବେ ଚାଲିଯିବାଟା ହିଁ ଠିକ୍ ହବ। ଆଉ ଗୋଟେ କଥା ମନେ ରଖ, ଆଲୋକ କିଡନାପ ହବା ସମୟରେ ତୁ ତାଙ୍କ ସହିତ ଥିଲୁ, ତାମାନେ ସେ କିଡନାପର ନିଶ୍ଚିତ ଉପରେ ନଜର ରଖିଥିବେ। ଆମେ ଯଦି ଏଠି ଅଧିକ ସମୟ ରହିବା ବା ପୋଲିସକୁ ଏ ବିଷୟରେ ଆଉ କିଛି ଜଣେଇବା, ତାହେଲେ ସେମାନେ ସେଠି ଆଲୋକ ସହିତ କିଛି ବି କରିପାରନ୍ତି। ମୋ କଥା ମାନେ ଦିବ୍ୟା, ଚାଲେ ଆମ ସହିତ ଘରକୁ ଫେରିଚାଲ।
ଠିକ ଅଛି, ଚାଲ।
ରୁହ ମା, ରୁହ ମା,